ନମସ୍କାର ଦର୍ଶକ ବନ୍ଧୁ, ଜଡ଼ିବୁଟି ଚେରମୂଳିକାରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଜାଣିବା ଆଉ ଗୋଟିଏ ଲତା ଜାତୀୟ ଔଷଧ ଚେରମୂଳିକାର ଉପଚାର ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରାଇବି। ତାହେଲେ ଭାଇମାନେ, ଆପଣମାନେ ଜାଣିଥିବେ, ଆଜିକାଲି ଯେଉଁ ଛୋଟ ମୋଟ ଘଟଣା ଘଟିଲା ପରେ, ଯେମିତି ଆମର ଗାଡ଼ି ଆକ୍ସିଡେଣ୍ଟ, ନହେଲେ କୌଣସି ଜାଗାରେ ଜଣେ ଭାଇ ପଡ଼ିଗଲେ, ନହେଲେ ଗଛକୁ ଚଢ଼ୁଥିଲେ ସେ ପଡ଼ିଗଲେ, ଏମିତି ଛୋଟ ମୋଟ ଦୁର୍ଘଟଣା ଘଟଣା କାରଣରୁ ଏ ଯେଉଁ ଭାଇ ଭଉଣୀମାନଙ୍କର ହାଡ଼ ଭାଙ୍ଗି ଯାଉଛି, କେହି କେହି ଭାଇ ଭଉଣୀମାନଙ୍କର ହାଡ଼ ଫ୍ରାକ୍ଚର ହେଇଯାଉଛି, ହାଡ଼ ଉପରେ ମାଡ଼ ହେଲା ପରେ ହାଡ଼ ଚଟକି ଯାଉଛି। ଏଇ ଯେଉଁ ହାତ ଗୋଡ଼, ମାନେ ଆମର ଶରୀର ଭିତରେ ଯେଉଁ ଜାଗାରେ ହାଡ଼ ଭାଙ୍ଗି ଯାଉଛି, ଭାଙ୍ଗିଗଲା ପରେ ତାରି ଉପଚାର ପାଇଁ ଆମେ କେତେ ପ୍ରକାର ପାଟୁ ମଧ୍ୟ ବାନ୍ଧୁଛନ୍ତି, କେତେ ପ୍ରକାର କ୍ୟାଲସିୟମ ଇଞ୍ଜେକ୍ସନ, କେତେ କ'ଣ ସବୁ କଲା ପରେ ମଧ୍ୟ ହାଡ଼ ତାର ସ୍ୱାଭାବିକ ଅବସ୍ଥାକୁ ସିଏ ଆସିବାରେ ବହୁତ ସମୟ ଲାଗୁଛି। ଏଇ ଯେଉଁ ହାଡ଼ର ସମସ୍ୟାକୁ ନେଇକି ମୁଁ ଆଜି ଆପଣମାନଙ୍କୁ ଗୋଟେ ଲତା ଜାତୀୟ ତାର ଔଷଧ, ଉପକାରିତା, ଉପଚାର ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରାଇବି। ହେଲେ ଆପଣମାନେ ଜାଣିଥିବେ, ହାଡ଼ ଯୋଡ଼। ହାଡ଼ ଯୋଡ଼ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖନ୍ତୁ, ମୁଁ ମୋର ସ୍କ୍ରିନ୍ର ସାଇଡ଼୍ରେ ଆପଣମାନଙ୍କୁ ଦେଖେଇଛି। ଇଏ ହେଉଛି ହାଡ଼ ଯୋଡ଼ ଲତା। ଏଇ ଲତା ହାଡ଼ ଭଙ୍ଗା ଉପରେ ଇଏ ହେଉଛି ଗୋଟେ ବ୍ରହ୍ମବାଣ ତୁଲ୍ୟ ଔଷଧ। ହାଡ଼ର ଫ୍ରାକ୍ଚର ହଉ, ହାଡ଼ ଗୁଣ୍ଡ ହେଇଗଲା, ହାଡ଼ ଭାଙ୍ଗି ଯାଇଛି, ହାଡ଼ ଦୁର୍ବଳ ହେଇଯାଇଛି, ହାଡ଼ କୋତରା ହେଇଯାଇଛି, ମାନେ ଚାଲିଗଲେ ମାନେ ଆମର ଗୋଡ଼ ହାତ ଷ୍ଟ୍ରେନ୍ଥ ନଉନି, ପଡ଼ିଲା ଭଳିଆ ଲାଗୁଛି, ହାଡ଼ର ଯେତେ ପ୍ରକାର ଅସୁବିଧା, ହାଡ଼ର ଯେତେ ପ୍ରକାର ସମସ୍ୟା, କେବଳ ହାଡ଼ ଭାଙ୍ଗି ଯାଉନି, ହାଡ଼ ମଧ୍ୟ କୋତରା ହେଇଯାଉଛି, ହାଡ଼ର ଯେଉଁ ଷ୍ଟ୍ରେନ୍ଥ ସିଏ କମିଗଲା ପରେ ସିଏ ଦୁର୍ବଳ ହେଇଯାଉଛି। ହେଲେ ସବୁ ଯାକ ସମସ୍ୟା ପାଇଁ ଏଇ ଯେଉଁ ମୁଁ ହାଡ଼ ଯୋଡ଼ ଲତା ବିଷୟରେ ମୁଁ କହିଛି, ଇଏ ହେଉଛି ଗୋଟେ ଅମୃତ, ଇଏ ହେଉଛି ଭଗବାନଙ୍କର ଗୋଟେ ବରଦାନ। ସେ ଯେଉଁ ଭାଇମାନେ, ଯଦି ଆପଣଙ୍କର ହଉ, ନହେଲେ ଆପଣଙ୍କର ପରିବାରରେ କାହାରି ହଉ, ନହେଲେ ଆପଣଙ୍କର ବନ୍ଧୁ ବାନ୍ଧବ ଗାଁ ଗଣ୍ଡାରେ ଯଦି କୌଣସି ଭାଇମାନଙ୍କର ହାଡ଼ ଦୁର୍ବଳ ହେଇଯାଇଛି ବା ହାଡ଼ ଭାଙ୍ଗି ଯାଇଛି, ସିଏ ବେଶୀ ଦିନ ହେଲା ସିଏ ଆଉ ମାନେ ନର୍ମାଲକୁ ଆସୁନି, ସ୍ୱାଭାବିକ ଅବସ୍ଥାକୁ ଆସୁନି, ସେ ହାଡ଼ କାରଣରୁ ସିଏ ମାନେ ଛୋଟେଇ ଛୋଟେଇ ଚାଲୁଛନ୍ତି, ନହେଲେ କୌଣସି କାମ କରିପାରୁନାହାନ୍ତି, ସେମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଯାହା ସଜେସନ୍ ଦେଉଛି, ସେମାନେ ଭରସାର ସହିତ, ବିଶ୍ୱାସର ସହିତ ଏ ଉପଚାରକୁ ଘରେ କରନ୍ତୁ। ଦେଖିବେ ଆପଣ ଅଳ୍ପ ଦିନରେ ହିଁ ଏ ଯେଉଁ ହାଡ଼ ସମସ୍ୟା ରୋଗରୁ ମୁକ୍ତ ପାଇଯିବେ। ତାହେଲେ ଯେଉଁ ଭାଇଙ୍କର ହାଡ଼ ଉପରେ ମାଡ଼ ହେଇଛି, ନହେଲେ ହାଡ଼ ଭାଙ୍ଗି ଯାଇଛି, ନହେଲେ ହାଡ଼ ଫ୍ରାକ୍ଚର ହେଇଯାଇଛି, ନହେଲେ ହାଡ଼ କୋତରା ହେଇଯାଇଛି, ଯଦି ଏ ହାଡ଼ ସମସ୍ୟାରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ଏମିତିକା ହାଡ଼ ଯୋଡ଼ ଲତା, ହାଡ଼ ଯୋଡ଼ ଲତା ଆକୁ କେଉଁଠୁ ମଧ୍ୟ, କେଉଁଠାରୁ ମଧ୍ୟ ଯୋଗାଡ଼ କରନ୍ତୁ। ପ୍ରାୟ ଗୋଟେ କେଜି, 2 କେଜି, 3 କେଜି ପର୍ଯ୍ୟନ୍ତ ଲତାକୁ ଯୋଗାଡ଼ କରନ୍ତୁ। ଯୋଗାଡ଼ କଲା ପରେ ଆମର ମୁନିଗା ସଜନା ପତ୍ର, ମୁନିଗା ସଜନା, ଏଇଠି ଦେଖନ୍ତୁ ମୁଁ ଦେଖେଇଛି, ଆର ପତ୍ର ମଧ୍ୟ ଗୋଟେ 2-3 କେଜି ପର୍ଯ୍ୟନ୍ତ ଯୋଗାଡ଼ କରନ୍ତୁ। ହେଲେ ହାଡ଼ ଯୋଡ଼ର ଲତା, ତାର ଡଙ୍କଟା, ତାର ଡଙ୍କ ପତ୍ର, ତାର ସେ ଗଛ ପୁରା ମୂଳରୁ ଅଗ ପର୍ଯ୍ୟନ୍ତ ସିଏ ତ ମାଳିକି ରହୁଛି, ତାର ଗୋଟେ 2-3 କେଜି, ଆଉ ମୁନିଗା ଗଛର ପତ୍ର, ମୁନିଗା ଗଛର ପତ୍ର ତାକୁ ଗୋଟେ 2-3 କେଜି ହେଲେ ଯୋଗାଡ଼ କଲା ପରେ ଗୋଟେ ବଡ଼ ରସ, ବଡ଼ ତପେଲା ରସରେ ସେ 6 କେଜି ଜିନିଷକୁ ରଖନ୍ତୁ। ରଖିଲା ପରେ ସେ ଭିତରେ ପୁରା ପାଣି ଭର୍ତ୍ତି କରିଦିଅନ୍ତୁ। ପାଣି ଭର୍ତ୍ତି କଲା ପରେ ତାକୁ ଭଲ ଭାବରେ ତାକୁ ସିଝେଇବେ। ଆମର ଯେମିତି ଗ୍ୟାସ, ଚୁଲି, ହିଟର, ତା ଉପରେ ବସେଇକି ସିଝେଇବେ। ଯଦି ଏ 6 କେଜି ହେଲା, 3 କେଜି, 3 କେଜି, 6 କେଜି ହେଲା, ଆପଣ ସେଇଥିରେ 9 କେଜି ପାଣି ବା 9 ଲିଟର ପାଣି ଦେବାକୁ ପଡ଼ିବ। 9 ଲିଟର ପାଣି ଦେଲା ପରେ ତାକୁ ଭଲ ଭାବରେ ଜାଳନ୍ତୁ।
ସିଏ ଜଳି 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 ଯେତେବେଳେ ଆଉ 2 ଲିଟର ରହିବ, ଯେତେବେଳେ ଆଉ 2 ଲିଟର ରହିବ, ତାକୁ ସେତେବେଳେ ଛାଣିକିରି ବାହାର କରିଦିଅନ୍ତୁ। ସେ ମୁନିକା ପତ୍ର ଆଉ ବାକି ଆମର ଯେଉଁ ହାଡ଼ ଯୋଡ଼ ଲତା ଯେଉଁ 3 କେଜି ପକେଇଥିଲେ, ତାକୁ ଛାଣିକି ବାହାର କରିଦେବେ। ସିଏ ପରିଷ୍କାର ହେଲା ପରେ ତାକୁ ଯେକୌଣସି ବାସନରେ ରଖନ୍ତୁ। ସିଏ ଯେତେବେଳେ ଥଣ୍ଡା ହେଇଯିବ, ତାକୁ କାଢ଼ିକି ଯେକୌଣସି ବୋତଲରେ ହଉ ନହେଲେ ପାତ୍ରରେ ହଉ ତାକୁ ରଖିଦେବେ। ରଖିଲା ପରେ ପ୍ରତିଦିନ ସକାଳୁ ଖାଲି ପେଟରେ ଯେଉଁ ଭାଇମାନଙ୍କର ହାତ ଗୋଡ଼ ଭାଙ୍ଗିଛି, ନହେଲେ ଫ୍ରାକ୍ଚର ହେଇଛି, ନହେଲେ ହାଡ଼ ଗୋଡ଼ ଦୁର୍ବଳ ହେଇଯାଇଛି, ସେମାନଙ୍କୁ ସବଳ ଲାଗୁନି, ଯୁଆଡ଼େ ଗଲେ ମଧ୍ୟ ହଲିଲା ପରିକା ଲାଗୁଛି, ସେଇ ଭାଇମାନଙ୍କୁ ମୁଁ କହୁଛି, ଏଇ ଯେଉଁ ଆମର ମେଡ଼ିସିନଟା ଆମେ ରାନ୍ଧିକି ରଖିଲେ, ଷ୍ଟକ୍ କରିକି ରଖିଲେ, ସେଇଥିରୁ ଗୋଟେ 100 ଗ୍ରାମ ପାଣି, 100 ଗ୍ରାମ ପାଣି କ୍ଷୀର ସହିତ, ଗରମ କ୍ଷୀର ସହିତ ଗୋଟେ 100 ଗ୍ରାମ ପାଣି ମିଶେଇବେ। ମିଶେଇକି ତାକୁ ଗୋଳିବେ। ସକାଳୁ ଖାଲି ପେଟରେ ଥରେ, ଆଉ 100 ଗ୍ରାମ ପାଣି କ୍ଷୀର ସହିତ ସନ୍ଧ୍ୟାବେଳୁ ଖାଲି ପେଟରେ ଥରେ, ଏଇ ପ୍ରକାର ଦିନକୁ ଦୁଇଥର ଏ ଯେଉଁ ଆମେ କାଢ଼ାଟା ବନେଇଲେ, ମୁନିକା ପତ୍ର, ମୁନିକା ଗଛର ପତ୍ର ଆଉ ବାକି ଆମର ହାଡ଼ ଯୋଡ଼ ଲତାର କିଛି ଗୋଟେ ଅବଧି ହେଲେ ୟାର କ୍ୱାଥକୁ କ୍ଷୀର ସାଙ୍ଗରେ ଦିନକୁ ଦୁଇଥର ମିଶେଇକି ପ୍ରାୟ ତମକୁ ଗୋଟେ ଏକ ମାସ ପର୍ଯ୍ୟନ୍ତ ସେବନ କରିବାକୁ ପଡ଼ିବ। କରିବା ଦ୍ୱାରା ତମର ଯେତେ ପ୍ରକାର ହାଡ଼ର ସମସ୍ୟା ରହୁଛି, ଯେତେ ପ୍ରକାର ହାଡ଼ର ଟେନସନ୍ ରହୁଛି, ଯେଉଁ ଭାଇମାନଙ୍କର ହାଡ଼ ଭାଙ୍ଗି ଯାଇଛି, ସେମାନେ ପାଟୁ ପକେଇ ପକେଇ, ପାଟୁ ପକେଇ ପକେଇ ବିଜାରିଆ ହେଇଗଲେଣି, ହାଡ଼ ପାଇଁ କ୍ୟାଲସିୟମ, ଗ୍ଲୁକୋଜାମାଇନ୍ ବଟିକା ଖାଇ ଖାଇ ବିଜାରିଆ ହେଇଗଲେଣି, ସେମାନଙ୍କୁ ମୁଁ କହି ରଖିବି, ଆପଣ ଭରସା ରଖନ୍ତୁ, ବିଶ୍ୱାସର ସହିତ ଏ ଯେଉଁ ହାଡ଼ ଯୋଡ଼ ଆଉ ମୁନିକା ପତ୍ରର ଯେଉଁ କାଢ଼ାକୁ ବନାନ୍ତୁ, ପ୍ରତିଦିନ 100 ଗ୍ରାମ ଆକାରରେ କ୍ଷୀର ସହିତ ମିଶେଇକି ସକାଳୁ ଥରେ, ସନ୍ଧ୍ୟାବେଳୁ ଥରେ, ଦୁଇ ଥର କରିକି ଦିନକୁ ସେବନ କରନ୍ତୁ। ଦେଖିବେ, ଏକ ମାସ ଦେଢ଼ ମାସ ପିଇବା ଭିତରେ ହାଡ଼ର ଯାହା ରିପେରିଂ, ହାଡ଼ର ଯାହା ଦୁର୍ବଳ, ହାଡ଼ ଭିତରେ ଗୋଟେ ଗ୍ଲୁକୋଜାମାଇନ୍, ହାଡ଼ର ଯେଉଁ କ୍ୟାଲସିୟମ, ହାଡ଼ର କିଛି ଗୋଟେ ମାନେ ଶକ୍ତ ଯେଉଁ ଜିନିଷ ରହୁଛି ହାଡ଼କୁ ମଜବୁତ କରିବା ପାଇଁ, ହାଡ଼ ହଉ ବା ଦାନ୍ତ ହଉ, ତମର ଯେତେ ପ୍ରକାର ଅସୁବିଧା ହେଇଥିବ, ଏ କ୍ୱାଥଟାକୁ ମାସଟେ ଖାଇଲା ପରେ ସେ ଭାଇ ଏ ହାଡ଼ ସମସ୍ୟା ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହେବେ। ତାହେଲେ ଭାଇମାନେ, ଭିଡ଼ିଓ ମାଧ୍ୟମରେ ମୁଁ ଯାହା କହିଛି, ମୋର ଗୋସେଇଁ ବାପା ପ୍ରାୟ ଆଜକୁ 50 ବର୍ଷ ହେଲା ଏ ଚେରମୂଳିକାରେ ଲୋକମାନଙ୍କର ସେବା କରି ଆସୁଛନ୍ତି। ତାପରେ ଗୋସେଇଁ ବାପା ଚାଲିଗଲା ପରେ ଆମର ବାପା ମଧ୍ୟ ଗୋଟେ 20-25 ବର୍ଷ ହେଲା ସିଏ ମଧ୍ୟ ଚେରମୂଳିକା ଦେଉଛନ୍ତି। ହେଲେ ଗୋସେଇଁ ବାପାଙ୍କର କିଛି ଅନୁଭୂତି ଜ୍ଞାନ ଆଉ ବାପାଙ୍କର କିଛି ଗୋଟେ ଅନୁଭୂତି ଜ୍ଞାନ ମୋ ଭିତରେ ବର୍ତ୍ତମାନ ଅଛି। ଆଉ ବର୍ତ୍ତମାନ ଏ ଦୋକାନକୁ ସମ୍ଭାଳୁଛି ମୁଁ, ଆଉ ମୋର ବାପା ମା ମଧ୍ୟ ମୋ ପାଖରେ ଅଛନ୍ତି, ସେମାନେ ମଧ୍ୟ ମୋ ସାଥିରେ ଦେଉଛନ୍ତି। ସେଇ ଯୋଗୁଁ ଏଇ ଯେଉଁ ହାଡ଼ ସମସ୍ୟାକୁ ନେଇକି ଆମେ ଭିଡ଼ିଓ ଖଣ୍ଡିକ ବନେଇଛୁ, ଏ ଭିଡ଼ିଓରେ ଟିକିଏ ମଧ୍ୟ ମିଛ ନାହିଁ। ଆପଣ ଭରସା ସହିତ ଏ କ୍ୱାଥକୁ ରାନ୍ଧନ୍ତୁ, ଆଉ ଯେଉଁ ଭାଇମାନଙ୍କର ହାଡ଼ର ସମସ୍ୟା ରହୁଛି ସେମାନଙ୍କୁ ଏ କ୍ୱାଥ ସହିତ ଉପଚାର କରନ୍ତୁ। ଦେଖିବେ, ସେ ହାଡ଼ ସମସ୍ୟାରୁ ସେ ସାରା ଜୀବନ ପାଇଁ ମୁକ୍ତ ପାଇବେ। ତାହେଲେ ଭାଇମାନେ, ଯେଉଁ ଭାଇମାନେ ମୋର ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ପ୍ରଦାନ କରୁଛି ଆଉ ସେମାନଙ୍କୁ ନମସ୍କାର ମଧ୍ୟ ମୁଁ କରୁଛି। ହେଲେ ଏ ଭିଡ଼ିଓର ପ୍ରଚାର ପାଇଁ, ଏ ଭିଡ଼ିଓର ପ୍ରସାରଣ ପାଇଁ, ଲୋକମାନଙ୍କର ଜାନକାରୀ ପାଇଁ ମୋର ଏ ଭିଡ଼ିଓକୁ ବାରମ୍ବାର ସେୟାର କରନ୍ତୁ ଆଉ ଆକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଆମ ଦେଶରେ, ଆମ ଭାରତ ଦେଶରେ କୌଣସି ମା ଭଉଣୀଙ୍କର ହାଡ଼ର ସମସ୍ୟା ଥିବ, ହାଡ଼ ଭାଙ୍ଗି ଯାଇଥିବ, ସିଏ ଯଦି ହାଡ଼କୁ ନେଇକି ବେଶୀ ହଇରାଣ ହେଉଥିବେ, ସେମାନେ ମଧ୍ୟ ଏ ଭିଡ଼ିଓକୁ ଦେଖିକି, ଏ ଭିଡ଼ିଓ ମାଧ୍ୟମରେ ଯାହା ବତାଯାଇଛି ଏ ଯେଉଁ ଚେରମୂଳିକା ବିଷୟରେ, ସେମାନେ ମଧ୍ୟ ଏ ଔଷଧକୁ ନିର୍ମାଣ କରି ସେମାନେ ମଧ୍ୟ ଖାଇବେ ଆଉ ସେମାନେ ମଧ୍ୟ ରୋଗରୁ ମୁକ୍ତ ହୋଇପାରିବେ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ନେଇକି ମୁଁ ଏଇଠି ରହୁଛି। ମୁଁ ରହିବା ପୂର୍ବରୁ ଆଉ ଗୋଟିଏ ଥର ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତାହେଲେ ମୁଁ ରହୁଛି, ନମସ୍କାର।